ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ପତ୍ରକୋବିର ରେସିପିଟି ଦେଖାଉଛି, ପତ୍ରକୋବି ମସଲା ତରକାରୀ। ପତ୍ରକୋବି ଖାଲି ପକାଇ ନେବି, ଆଳୁ ପକାଇ ନେଇଛି। ପତ୍ରକୋବିକୁ ଏମିତି ସରୁ ସରୁ କରି କାଟି ନେଇଛି ଆଉ ଆଳୁ ଏମିତି ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ ସାଇଜ୍ର କାଟି ନେଇଛି। ଟମାଟୋ ବି ଟିକେ ନେଇଛି, ପିଆଜ ଏହିପରି ଭାବରେ କାଟି ନେଇଛି। ଆସନ୍ତୁ ତାହେଲେ ରେସିପିଟି କରି ନେବା ପତ୍ରକୋବି ତରକାରୀ। ଏବେ ମୁଁ ପ୍ରେସର କୁକର୍ରେ କରିବି ପତ୍ରକୋବି ଆଳୁ ତରକାରୀଟି। ମୁଁ ସେଥିପାଇଁ ପ୍ରେସର କୁକର୍ଟି ଗରମ କରିନେଇଛି, ପୁରା ଗରମ ହେଇଗଲାଣି। ଏବେ ଆମେ ରିଫାଇଣ୍ଡ ଅଏଲ୍ ପକାଇବା। ମୁଁ ପିଆଜ ବି ତିନିଟା, ବେଶୀ ବଡ଼ ନାହିଁ ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ମୁଁ ତିନିଟା କାଟି ନେଇଛି ସରୁ ସରୁ କରିକି। ମୁଁ ଏବେ ତେଲ ପକାଇ ନେଲି, ଦେଖନ୍ତୁ 3 ଚାମଚ ଖଣ୍ଡେ। ଏବେ ମୁଁ ତେଜପତ୍ର ପକାଇଦେବି। ମୁଁ ଡାଳଚିନି ଟିକେ ପକାଇ ନେଲି, ଅଳେଇଚ ବି ଏମିତି ଟିକେ ମୁହଁ ଖୋଲିକି ପକାଇଦେବି, ଦୁଇଟା ପକାଇଦେଲି। ଟିକେ ଆମେ ଭାଜିଦେବା। ତାପରେ ମୁଁ ଜିରା ପକାଇଦେବି। ଦେଖନ୍ତୁ, ଜିରା ମୁଁ ପକାଇ ନେଇଛି ଗୋଟେ ସ୍ପୁନ୍। ଏଇଟା ତ ଛୋଟ ସ୍ପୁନ୍, ମୁଁ ଏଥିରେ ପକାଉଛି। ପ୍ରେସର କୁକର୍ରେ କଲେ ହିଁ ଏ ତରକାରୀଟି ଭଲ ଟେଷ୍ଟ ହୁଏ, କାହିଁକିନା ଫ୍ଲେଭର୍ କୁଆଡ଼େ ଯିବନି, ସେ ଭିତରେ ହିଁ ରହିବ ଆଉ ଟେଷ୍ଟ ଲାଗିବ। ସିଝେଇଲେ ଭଲ ଲାଗିବନି। ମୁଁ ସେଥିପାଇଁ ଡାଇରେକ୍ଟ କଞ୍ଚା ପତ୍ରକୋବି ଆଳୁ କଷିକି ରାନ୍ଧିବି, ପାଣି ବିଲକୁଲ ଦେବିନି। ମୁଁ ତ କହିଛି ଆପଣମାନଙ୍କୁ, ଅଦା ରସୁଣ ପେଷ୍ଟ କରିକି ମୁଁ ଆଗରୁ ରଖିଦେଉଛି। ଏଠି ମୁଁ ରଖିଦେଇଛି, ପିଆଜ କାଟିକି ପକାଇଦେଲି। ଏଥିରେ ଆପଣ ଯେଉଁ ମସଲା ଆପଣଙ୍କୁ ଭଲ ଲାଗିବ, ଘର ମସଲା ବି ହେଉ ଆପଣମାନେ ଦେଇପାରିବେ, ମିଟ୍ ମସଲା ହେଉ, ଚିକେନ୍ ମସଲା ହେଉ, ଫ୍ଲେଭର୍ ଅଲଗା ଅଲଗା ଆସିବ। କେତେବେଳେ କେଉଁଟା ମସଲାଟି ଦେଲେ ଭଲ ଲାଗିବ, ସେମିତି କିଛି ନାହିଁ। ଏବେ ଆମେ ପିଆଜଟିକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ମୁଁ ତ ଏଇଟା ଲଞ୍ଚ ପାଇଁ କରୁଛି, ହଜବେଣ୍ଡକୁ ରାନ୍ଧିକି ଦେବି, ସେଥିପାଇଁ ସକାଳୁ ଭାବିଲି ସେୟାର କରିନେବି। ପତ୍ରକୋବିର ତ ବିଲକୁଲ ରେସିପି ଛାଡ଼ିନି, ସେଥିପାଇଁ ପତ୍ରକୋବି ଆଳୁ ତରକାରୀଟି ଛାଡ଼ିଦେବି ଭାବିଲି। ଆପଣ ରୁଟି ସାଙ୍ଗେ ଖାଇପାରିବେ, ଏଇଟା ଭାତ ସାଙ୍ଗେ ବି ଖାଇପାରିବେ, ପରଟା ସାଙ୍ଗେ ଖାଇପାରିବେ, ଭଲ ଲାଗିବ ସବୁଥିରେ। ଆଉ ଟିକେ ଭାଜିବା ଆମେ ବ୍ରାଉନ୍ କଲର୍ ହେଲା ଯାଏଁ। ଏବେ ତ ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ 1.5 ଚାମଚ ପକାଉଛି ଅଦା ରସୁଣ ପେଷ୍ଟଟା।
ଏବେ ଆମେ କଷି ନେବା ଭଲକି। ରସୁଣ ଅଦାର ତ କଞ୍ଚା ସ୍ମେଲ୍ଟି ପଳେଇଲାଣି। ଆମେ ଏବେ ଟମାଟୋ ପକାଇ ନେବା। ମୁଁ ଟମାଟୋ କାଟିକି ରଖିନେଇଛି, ଆପଣ ପିଉରି କରିକି ବି ପକାଇ ପାରିବେ। ମୁଁ କିନ୍ତୁ କଞ୍ଚାଟା କାଟିକି ପକାଇ ନେଇଛି, ଆଉ ଗ୍ରାଇଣ୍ଡିଙ୍ଗ କଲିନି। ସକାଳୁ ତ ବହୁତ ରୋଷେଇ କରିକି ଦେଲା ବେଳକୁ ପୁରା ବହୁତ କଷ୍ଟ ହୁଏ, କାହିଁକିନା ଟାଇମ୍ ନଥାଏ। 2 ଘଣ୍ଟାରେ ହଜବେଣ୍ଡ ତ 7:40କୁ ପଳାନ୍ତି, ସେଥିପାଇଁ ମୋତେ 5ଟାରୁ ଉଠିକି କରିବାକୁ ପଡ଼େ। ଉଷୁନା ଭାତ ଆପଣ ତ ଜାଣିଛନ୍ତି, ଲେଟ୍ ହେବ। ଭାତଟି କରିଛି, ଡାଲିଟି କରିଛି, ଆଉ ପତ୍ରକୋବି ଆଳୁ ତରକାରୀ ଏବେ ତ କରୁଛି ଆପଣମାନଙ୍କୁ ସେୟାର କରିବି ବୋଲି। ଦେଖନ୍ତୁ କେତେ ବଢ଼ିଆ ଫ୍ଲେଭର୍ ଆସିଲାଣି। ଆମେ ଏବେ ହଳଦୀ ପାଉଡ଼ର ପକାଇଦେବା। ମୁଁ ଘର ମସଲା ଗୁଣ୍ଡ ପକାଉଛି, ମୁଁ ନିଜେ କରିଥିଲି। ଆପଣ ମଟନ୍ ମସଲା ପକାଇ ପାରିବେ, ଚିକେନ୍ ମସଲା ପକାଇ ପାରିବେ, ସେମିତି କିଛି ନାହିଁ। ନହେଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଖାଲି ପକାଇକି ବି କରିପାରିବେ, ଭଲ ସ୍ମେଲ୍ ହେବ, କିଛି ବି ଅସୁବିଧା ନାହିଁ। ଏବେ ମୁଁ କାଶ୍ମୀରୀ ଚିଲି ପାଉଡ଼ରଟି ଦେଉଛି। କାଶ୍ମୀରୀ ଚିଲି ପାଉଡ଼ର ବେଶୀ ତ ରାଗ ନଥାଏ ଆଉ ଭଲ ଫ୍ଲେଭର୍ ବି ତରକାରୀରେ ଆସେ। ଆପଣମାନେ ପକାନ୍ତୁ, ଦେଖନ୍ତୁ। ଏବେ ଆମେ କଷି ନେବା। ଏବେ ତଳେ ଲାଗିଯିବ, ପାଣି ଟିକେ ଦେଇଦେବା, କଷିବା ଆଉଥରେ। ଲୁଣ ବି ଏଥିରେ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଆପଣମାନେ ବି ସେମିତି ପକାଇ ନେବେ। ଏବେ ଆଉ ଟିକିଏ କଷିଦେବା, ତାପରେ ପତ୍ରକୋବି ଆଳୁ ପକାଇ ନେବା। ଏବେ ତ ମସଲାରୁ ତେଲ ଛାଡ଼ି ଆସିଲାଣି, ଦେଖନ୍ତୁ। ଏବେ ଆମେ ପକାଇଦେବା ପତ୍ରକୋବିକୁ, ଆଳୁକୁ। ମୁଁ ଧୋଇକି ରଖି ନେଇଛି, ଆପଣମାନେ ଧୋଇକି ପକାଇ ପାରନ୍ତି, ନହେଲେ ଆଗରୁ ଧୋଇକି ବି କାଟି ପାରିବେ ପତ୍ରକୋବିକୁ, ସେମିତି କିଛି ନାହିଁ। କିନ୍ତୁ ମୁଁ କାଟିଲା ପରେ ହିଁ ଧୁଏ, କାହିଁକିନା ପାଣି ତ ଦିଆହେଉନି, ସେଥିପାଇଁ ମୁଁ କାଟିଲା ପରେ ହିଁ ଧୋଇକି ପକାଏ। ଏମିତି ଘାଣ୍ଟିବେ, ଟିକେ ଟିକେ ପକାଉଥିବେ, କାହିଁକିନା ସେଇଟା ତ ପୁରା ନରମ ହେଇଯିବ ପକାଇଲା ପରେ। ଦେଖନ୍ତୁ କେତେ ହେଇଥିଲା, କେତିକି ହେଇଗଲା। ଆଉ ସବୁ ପକାଇ ନେବା। ଦେଖନ୍ତୁ, ଧୋଇବା ପାଣି ବି ବହୁତ ଅଛି, କିନ୍ତୁ ମୁଁ ସେଗୁଡ଼ା ପକାଇବିନି, ଧୁଆ ପାଣି ଯାକ ଭଲ ଲାଗିବନି। ଏବେ ଭଲ କି ସେଥିରେ କଷି ନେବା।
ଟିକିଏ ଘୋଡ଼େଇ ଦେବା। ଘୋଡ଼େଇକି ଟିକେ ଟିକେ କଷିବା, ତାପରେ ସିଟି ଦେଇଦେବା। ଆଉ ଟିକିଏ କଷିବା। ମସଲାଟି କଷିଲେ ହିଁ ଟେଷ୍ଟ ଲାଗେ, ଆପଣମାନେ ତ ଜାଣିଛନ୍ତି। ଆମେ ଏବେ କଭରଟି ଦେଇଦେବା। ସିଟି ଦୁଇଟା ଦେବା ଆମେ। ସିଟି ଦୁଇଟା ଦେଇଦେଲେ ହିଁ ସେଟା ଠିକ୍ ହେବ, କାହିଁକିନା ଏଇଟା ତ ପତଳା ହେବନି ବେଶୀ, ପୁରା ମୋଟା ହେଇକି ରହିବ ତରକାରୀଟି। ଏବେ ଦୁଇଟା ସିଟି ଦେଇଦେବା। ଏବେ ଗୋଟିଏ ସିଟି ଆସିବ। ଆଉ ଗୋଟେ ସିଟି ଆସିଲେ ଆମେ ବନ୍ଦ କରିନେବା ଚୁଲାଟିକୁ। ଏବେ ତା ଗୋଟିଏ ସିଟି ଆସିବ, ତାପରେ ଆମେ ଚୁଲାଟିକି ବନ୍ଦ କରିଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ତରକାରୀଟି। ଏବେ ତା ଗୋଟିଏ ସିଟି ଆସିଗଲା, ମୁଁ ବନ୍ଦ କରିଦେଉଛି ଚୁଲାଟିକୁ। ଥଣ୍ଡା ହଉ, ତାପରେ ତରକାରୀଟି ଦେଖିବା। ଫ୍ରେଣ୍ଡସ୍ ମାନେ, ଥଣ୍ଡା ହେଇଗଲାଣି ତ ଏଥର ପ୍ରେସର୍ କୁକର୍ଟି ଆମେ ଦେଖିନେବା ତରକାରୀଟି କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ତରକାରୀଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପତ୍ରକୋବି ଆଳୁର ତରକାରୀଟି ମୁଁ ଆପଣମାନଙ୍କୁ ସେୟାର କରିନେଲି। ଆପଣମାନେ ଦେଖିଲେ, ଏଇଠି କରନ୍ତୁ, ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗେ ଖାଆନ୍ତୁ। ଲଞ୍ଚରେ କରିପାରିବେ, ଡିନରରେ ବି କରିପାରିବେ। ହଉ, ଆପଣମାନେ କରିକି ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଥିଲା। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ବାଏ, ନମସ୍କାର।